ଭାଇ ତ ରାକ୍ଷୀ ଆସିଗଲେ, ଆମେ ରାକ୍ଷୀ ବାନ୍ଧୁଲୁ ଥିଲୁ। ଆମେ ଦି ଭଉଣୀରେ ଗୋଟେ ଭାଇ ଥିଲା, ସିଏ ସମସ୍ତଙ୍କୁ ଛାଡି ଚାଲିଗଲା।
କାନ୍ଦି କାନ୍ଦି ମାଟିରେ ଲୋଟି ପଡୁଛି ଭଉଣୀ। କଥା ଦେଇଥିଲା ଭାଇ, ଏଇ ରାକ୍ଷୀରେ ଘରକୁ ଆସିବ। ଭାଇ ହାତରେ ରାକ୍ଷୀ ବାନ୍ଧିବା ପାଇଁ ବଡ଼ ସରାଗରେ ଚାହିଁ ବସିଥିଲା ଏଇ ହତଭାଗିନୀ ଭଉଣୀଟି। ଆଜିକାଲି ନୁହେଁ, ଦୀର୍ଘ 2 ବର୍ଷ ହେଲା ଅପେକ୍ଷା କରିଥିଲା। ହେଲେ କିଏ ଜାଣିଥିଲା ହାତରେ ସେଇ ରକ୍ଷାସୂତ୍ରଟି ବାନ୍ଧିବା ପୂର୍ବରୁ ଏ କାଳ ବିଦେଶ ମାଟିଟା ତାର ଗୋଟିଏ ବୋଲି ଭାଇର ଜୀବନ ନେଇଯିବ ବୋଲି। ଗଞ୍ଜାମ ଖଲିକୋଟ ଫାସୁଳା ଗାଁର ଉତ୍ତମ ଗୌଡ଼ ଦୁବାଇରେ କାମ କରୁଥିଲେ। ଦୀର୍ଘଦିନ ହେଲା ଘରକୁ ଆସିନଥିବାରୁ ଏଇ ରାକ୍ଷୀରେ ଆସିବାକୁ ଟିକେଟ୍ କାଟିଥିଲେ। ଫୋନ୍ କରି ଏୟାରପୋର୍ଟରୁ ନେବାକୁ ଆସିବା ପାଇଁ ମଧ୍ୟ କହିଥିଲେ। ହେଲେ ବିଧିର ବିଧାନ ଦେଖିଲେ, କମ୍ପାନୀରେ କାମ କରୁଥିବା ସମୟରେ ଉତ୍ତମ ଅଚେତ ହୋଇପଡ଼ିଥିଲେ ଏବଂ ସେଠାକାର ମେଡିକାଲ ଆଇସିୟୁରେ ଭର୍ତ୍ତି ହୋଇଥିଲେ। ଗତକାଲି ଦୁବାଇରୁ ଫୋନ୍ ଆସିଲା, ଉତ୍ତମ ଆଉ ନାହାନ୍ତି।
ମୁଁ ଯାଉଛି, ତୁ ଏୟାରପୋର୍ଟକୁ ଆସିବୁ, ସମସ୍ତେ ଆସିବ ମତେ ନବା ପାଇଁ। ରାକ୍ଷୀ ପୂର୍ଣ୍ଣିମାରେ ଆସିଥାନ୍ତା। ଆମେ ଦି ଭଉଣୀରେ ସେ ଗୋଟେ ଭାଇ ଥିଲା।
ଏପଟେ ଉତ୍ତମଙ୍କ ଆକସ୍ମିକ ମୃତ୍ୟୁ ଖବର ପାଇବା ପରେ ଚଟାଣରେ ମୁଣ୍ଡ ପିଟି କାନ୍ଦି କାନ୍ଦି ଅଚେତ ହୋଇପଡୁଛନ୍ତି ପତ୍ନୀ ସାଗରିକା। ମାତ୍ର 4 ବର୍ଷ ତଳେ ବାନ୍ଧି ହୋଇଥିଲା ପତି ପତ୍ନୀଙ୍କ ସଂସାର। ଘର କାନ୍ଥରେ ବାହାଘର ଦିନ ଲେଖାଯାଇଥିବା ଶୁଭ ବିବାହର ଚିତ୍ର ଏବେ ବି ସତେଜ ହୋଇ ରହିଛି। ହେଲେ 7 ଜନମର ସାଥୀ ହେବା ପାଇଁ ପ୍ରତିଜ୍ଞାକୁ ଭାଙ୍ଗି ଦେଇ ଚାଲିଗଲେ ଉତ୍ତମ। ସେପଟେ ଘରେ ତାଙ୍କର 3 ବର୍ଷର କୋମଳମତୀ ପୁଅ। ଘରେ କାନ୍ଦବୋବାଳି ଚାଲିଥିବା ବେଳେ ସେ କେବଳ ସମସ୍ତଙ୍କୁ ବଲବଲ କରି ଚାହିଁ ରହିଛି। ବାପା ଆଉ କେବେ ଫେରିବେନି ସେ କଥା ସେ ବୁଝିବ ବା କେମିତି?
କଣ ବେହୋସ ହେଇକିରି ପଡ଼ିଗଲା। କିଛି ହେଲେ ରୋଗ ବେମାର ନଥିଲା। ମେଡିକାଲ ନେଇକିରି ଆଇସିୟୁରେ ରଖିଦେଲେ। ଯାଇକିରି ଦେଖ, ଯାଇକିରି ଦେଖ, ଆଉ କୋଉ ମେଡିକାଲ ନହେଲେ ଦେଖେଇବ, ନାଇଁ ଆଇସିୟୁରେ ରଖିଲେ ଭଲ ହେଇଯିବ କହିକିରି କଣ କରିଦେଲେ। ସରକାରକୁ ଅନୁରୋଧ କରୁଛି, କିନି ଆଣିଦିଅନ୍ତୁ, ମୁଁ ହେଲେ ଟିକେ ଦେଖିବି।
ପରିବାରର ଗୋଟିଏ ବୋଲି ରୋଜଗାରିଆ ପୁଅ ଥିଲେ ଉତ୍ତମ। ଘରର ଆର୍ଥିକ ଅନଟନ ଦୂର କରିବାକୁ 2 ବର୍ଷ ତଳେ 70,000 ଟଙ୍କା ଋଣ କରି ଦୁବାଇ ଯିବା ପରେ ସେଠାରେ ଏକ କମ୍ପାନୀରେ ଶ୍ରମିକ ଭାବେ କାମ କରୁଥିଲେ। ହେଲେ ସେଇ ବିଦେଶ ମାଟି ତାଙ୍କର ଜୀବନ ନେଇଗଲା। ଏବେ ମର ଶରୀରକୁ ଗାଁକୁ ଫେରାଇ ଆଣିବାକୁ ସରକାରଙ୍କ ନିକଟରେ ଗୁହାରି କରିବା ସହିତ ପରିବାରକୁ ସହାୟତା ଯୋଗାଇ ଦେବାକୁ ଦାବି କରିଛନ୍ତି ଗ୍ରାମବାସୀ।
ତାଙ୍କର ତ 2ଟା ଭଉଣୀ ଆଉ ତାଙ୍କର ବୁଢ଼ା ବାପା ମା ଅଛି, ଗୋଟେ ଜେଜେମା ବି ବୁଢ଼ୀ ଅଛି। ବର୍ତ୍ତମାନ ଗୋଟେ ଘରର ଗୋଟେ ହେଲି ପୁଅ ସେ ଥିଲା, ଆଉ ତାର ଛୋଟ ଗୋଟେ 3 ବର୍ଷର ପୁଅ ମଧ୍ୟ ଗୋଟେ ଅଛି। ବର୍ତ୍ତମାନ ସରକାରକୁ ଆଉ ଓଡ଼ିଶା ସରକାରଙ୍କୁ ଆଉ ଆମର ସ୍ଥାନୀୟ ବିଧାୟକଙ୍କୁ ଏତିକି ରିକ୍ୱେଷ୍ଟ କରୁଛି ଯେ ସେମାନଙ୍କୁ ଭଲରେ ଭଲରେ ନେଇକି ଆସନ୍ତୁ। ସେମାନେ ଦେଖିବା ପାଇଁ ସମସ୍ତେ ଅପେକ୍ଷାରେ ଅଛନ୍ତି। ଆଉ ତାଙ୍କର ରୋଜଗାରିଆ ପୁଅ ଗୋଟେ ମାତ୍ର ଥିଲା। ବର୍ତ୍ତମାନ ତାଙ୍କ ଘର ପାଇଁ କିଛି ଆର୍ଥିକ ସହଯୋଗ ସରକାର ତରଫରୁ ହେଲେ ସେମାନେ ପ୍ରତିପୋଷଣ ହେବେ। ଆଉ
ଆଜି ବି ଗଞ୍ଜାମର ଗାଁ ଗାଁରେ ଦାଦନର ଜ୍ୱାଳା ଜଳୁଛି। ଏବେ ପ୍ରଶ୍ନ ଉଠୁଛି, କେବେ ସରିବ ଏହି ଦାଦନ ଯନ୍ତ୍ରଣା? କେବେ ମିଳିବ ନିଜ ଭିଟାମାଟିରେ ରୋଜଗାର? ଖଲିକୋଟରୁ ସିଲୁ ବିଶ୍ୱାଳଙ୍କ ରିପୋର୍ଟ, ଓଟିଭି।